ହାଇ ଫ୍ରେଣ୍ଡସ୍, ଆମମାନଙ୍କୁ ସମସ୍ତଙ୍କୁ ଜୀବନ ବଞ୍ଚିବାର ଅଛି। ହୁଏତ ଆପଣମାନଙ୍କ ଭିତରୁ କାହାକୁ 25 ବର୍ଷ ହେଇଥିବ, କାହାକୁ 30 ବର୍ଷ ହେଇଥିବ, କାହାକୁ ବି 21 ବର୍ଷ ବି ହେଇଥାଇପାରେ। ତ ଯାହା ବି ଆପଣ ପାଖାପାଖି 30ରୁ 40 ବର୍ଷ ତ ବଞ୍ଚିବାର ଅଛି। ତ ସେଇ ଜୀବନ ମୁଁ ନିଶ୍ଚିତ ରୂପେ କହିବି, ଆପଣମାନେ ବି ଆଶା କରୁଥିବେ, ଯେଉଁ ଜୀବନରେ ଆମର ଗୋଟେ ପଇସା ଭଲ ଇନକମ୍ ହେଉଥିବ, ଫାଇନାନ୍ସିଆଲ ସିକ୍ୟୁରିଟି ଥିବ, ଆଜି ପଇସା ଆସୁଛି କାଲି ଆସିବନି, ଏମିତି ଡରଟା ନଥିବ। ଦ୍ୱିତୀୟ କଥା ହେଲା, ଛୁଟି ଫୁଟି ଆମେ କୋଉଠି କଟିବା ପାଇଁ ଯାଇପାରିବା, ରବିବାରଟା ଗୋଟେ ଶାନ୍ତିରେ ଶୋଇପାରିବା। ଏଇ ଟାଇପ୍ର ଜୀବନ ହେଲେ ଯାହା ବି ମୁଁ କହୁନି ଯେ ଆପଣଙ୍କୁ ଲକ୍ଜରୀ ମିଳିଯାଉ, ମାନେ କାର୍, ମାନେ ପୁରା ବଡ଼ ଧନୀ ହେଇଯାଆନ୍ତୁ, କିନ୍ତୁ ତଥାପି ଗୋଟେ ପିସ୍ ଅଫ୍ ମାଇଣ୍ଡରେ ଗୋଟେ ଜୀବନ ବଞ୍ଚିବା, ଏଇ ଟାଇପ୍ର ଜୀବନ ସମସ୍ତେ ଆଶା କରୁଥିବେ। ତ ବର୍ତ୍ତମାନ ପରିସ୍ଥିତିରେ ମୁଁ ସେମାନଙ୍କୁ କହୁଛି ଯେଉଁମାନଙ୍କର RI ଯେଉଁ ଏକ୍ଜାମ୍ ଦେଇଥିଲେ ଆପଣ, ପ୍ରିଲିମ୍ ତ ସମସ୍ତଙ୍କର ହେଇଛି, ମେନ୍ସ ଏକ୍ଜାମ୍ ଯାହାର ଅଛି। ତ ଆପଣମାନଙ୍କ ଭିତରୁ ଯଦି ଏବେ ଗୋଟେ ଆପଣ ଏଇ ଚାକିରିଟି କରୁଛନ୍ତି, ଯାହା ବି ଇନକମ୍, ଗୋଟେ ପିସ୍ ଅଫ୍ ମାଇଣ୍ଡ କେଉଁଠି ନା କେଉଁଠି ଆସିବ। ତ ଏସବୁ ଜିନିଷ ଗୁଡ଼ାକ ଗୋଟେ କାମ କଲେ ହେଇପାରିବ। ମୋ କଥା ଶୁଣିବ ନା? ଶୁଣିବ ଯଦି ୟେସ୍ ସାର୍ କୁହ, ତାହେଲେ ମୁଁ ନିଶ୍ଚୟ କହିବି। ତ ହଜିଯାଅ, ବେଶୀ ନାହିଁ, 2 ମାସ ପାଇଁ, 2 ମାସ ପାଇଁ ହଜିଯାଅ, ନିଜକୁ ଭୁଲିଯାଅ, କବାଟ ବନ୍ଦ କରିଦିଅ, ମୋବାଇଲ ଦେଖିକି ହେଲା ଯେଉଁଟା ଏଜୁକେସନ୍ କଣ୍ଟେଣ୍ଟ ଦେଖ, ସାଙ୍ଗସାଥି ଛାଡ଼, ଗର୍ଲଫ୍ରେଣ୍ଡ ଚିନ୍ତା ଛାଡ଼ିଦିଅ, ବୟଫ୍ରେଣ୍ଡ ଚିନ୍ତା ଛାଡ଼ିଦିଅ, ହଜବେଣ୍ଡ ଚିନ୍ତା ଛାଡ଼ିଦିଅ, ୱାଇଫ୍ ଚିନ୍ତା ଛାଡ଼ିଦିଅ। Anything you have to sacrifice, friends. Birthday ପାର୍ଟିରେ ନଗଲେ କ'ଣ ହେଇଗଲା କି? କ'ଣଟା ଅସୁବିଧା ହେଇଯିବ ଏମିତି? 2 ମାସ ନା, ମୁଁ କହୁଛି 2 ମାସ ପାଇଁ ହଜିଯା, ଜଷ୍ଟ 2 ମାସ ପାଇଁ। ଆଉ ତୁମର ଯେଉଁ ଜର୍ଣ୍ଣି ରହିଛି ନା RI ଅମିନ ଏକ୍ଜାମ୍ କ୍ଲିୟର କରିବା ପାଇଁ, ହେଲା, ଏଠି ଯଦି ଆମମାନଙ୍କ ସାହାଯ୍ୟ ଚାହୁଁଛ, ତ ଆମେ ତୁମ ପାଇଁ ଗୋଟେ ବେଚ୍ ନେଇକି ଆସୁଛୁ, ଟାର୍ଗେଟ୍ ବେଚ୍ ଆଡା ଓଡ଼ିଆରେ। ଏ ଟାର୍ଗେଟ୍ ବେଚ୍ରେ ପୁରା କଣ୍ଟେଣ୍ଟ ବଢ଼ିଆ ପଢ଼ା ହେବ ତୁମକୁ, ନିଶ୍ଚୟ ଭାବେ କହୁଛି, ଆମ ତରଫରୁ ଆପଣ 100% ସାଟିସ୍ଫାକ୍ସନ୍ ଲାଗିବ। ତା ସହିତ ଆମେ ଏଇଠି ବି ତୁମର ଯେଉଁମାନଙ୍କର ଟିକେ କନସେପ୍ଟ ୱିକ୍ ଅଛି ନା, ମ୍ୟାଥ୍ ପ୍ରୋ ବାଇ ମନେଶ ସାର୍ ଫ୍ରିରେ ଆମେ ବେଚ୍ ଦେଇଛୁ ଏଇଠି ତୁମକୁ। A to Z, zero to hero by Abhishek sir English batch ବି ଦେଇଛୁ, ଆଉ ପ୍ରଦୀପ ସାର୍ଙ୍କ ଓଡ଼ିଆ ବେଚ୍ ବି ଫ୍ରିରେ ଦେଇଛୁ। ଭଲ ଭାବରେ ପଢ଼ିବ ଆଉ ରେଜଲ୍ଟ କରିବ। ତ ମନେ ମୋର ତ କୋଡ଼୍ ଜାଣିছে ସବୁ, Y595, Y595 ନିଶ୍ଚୟ ବ୍ୟବହାର କରିବ ମାକ୍ସିମମ୍ ଡିସକାଉଣ୍ଟ ବେନିଫିଟ୍ ପାଇଁ। 2 ମେରେ ମୋର କ୍ଲାସ୍ ରହିଛି, ନିଶ୍ଚୟ ରୂପେ ଜଏନ୍ କରିବ, ହେଲା। ତ ଗୋଟେ କଥା ମନେ ରଖ, ଯଦି ଚାହୁଁଛ ନା ଫାଇନାଲ୍ ସିଲେକ୍ସନ୍ ଲିଷ୍ଟରେ ନା, ତାହେଲେ ହଜିଯାଅ। ହାଇ ଫ୍ରେଣ୍ଡସ୍, ଆମମାନଙ୍କୁ ସମସ୍ତଙ୍କୁ ଜୀବନ ବଞ୍ଚିବାର ଅଛି। ହୁଏତ ଆପଣମାନଙ୍କ ଭିତରୁ କାହାକୁ 25 ବର୍ଷ ହେଇଥିବ, କାହାକୁ 30 ବର୍ଷ ହେଇଥିବ, କାହାକୁ ବି 21 ବର୍ଷ ବି ହେଇଥାଇପାରେ। ତ ଯାହା ବି ଆପଣ ପାଖାପାଖି 30ରୁ 40 ବର୍ଷ ତ ବଞ୍ଚିବାର ଅଛି। ତ ସେଇ ଜୀବନ ମୁଁ ନିଶ୍ଚିତ ରୂପେ କହିବି, ଆପଣମାନେ ବି ଆଶା କରୁଥିବେ, ଯେଉଁ ଜୀବନରେ ଆମର ଗୋଟେ ପଇସା ଭଲ ଇନକମ୍ ହେଉଥିବ, ଫାଇନାନ୍ସିଆଲ ସିକ୍ୟୁରିଟି ଥିବ, ଆଜି ପଇସା ଆସୁଛି କାଲି ଆସିବନି, ଏମିତି ଡରଟା ନଥିବ। ଦ୍ୱିତୀୟ କଥା ହେଲା, ଛୁଟି ଫୁଟି ଆମେ କୋଉଠି କଟିବା।